ମୋଦି ନୀତିଶଙ୍କ ପ୍ରତିଶ୍ରୁତିକୁ ଭରସିଲେ ବିହାର ଜନତା। ଡବଲ ଇଞ୍ଜିନ୍ ସରକାରକୁ ପୁଣି ବିହାର ଦେଲା ସ୍ୱୀକୃତି। ଏନଡିଏକୁ ସମର୍ଥନ ସୁନାମୀ, 200+ ସିଟ୍ରେ ବିଜୟୀ। ବିଜେପିକୁ ବଡ଼ ସମର୍ଥନ, ଦବିଗଲା ନୀତିଶଙ୍କ ଜେଡିୟୁ। ବିଜେପିକୁ ବଡ଼ ସମର୍ଥନ, ଦବିଗଲା ନୀତିଶଙ୍କ ଜେଡିୟୁ। କାମ ଦେଲାନି ଭୋଟ ଚୋରି ଷ୍ଟ୍ରାଟେଜି, ହାତ ଟେକିଲା ହାତ। ରାହୁଲ-ତେଜସ୍ୱୀ ଯୋଡ଼ିକୁ ମିଳିଲା ମାତ୍ର 35 ଆସନ। ବିହାରରେ ବାଜି ପଲଟିବ। ନୀତିଶ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାରର ଇଞ୍ଜିନ୍ ଖରାପ ହେବ, ଆଉ ସେ ଇଞ୍ଜିନ୍ ବଦଳାଇ ଚାଲିବ ରାହୁଲ-ତେଜସ୍ୱୀ ଏକ୍ସପ୍ରେସ୍। ଭଲ ବହୁମତ ସହ କ୍ଷମତାକୁ ଆସିବ ମହାମେଣ୍ଟ। ଏନଡିଏକୁ ଗାଦିଚ୍ୟୁତ କରି ନୀତିଶଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ହେବେ ଲାଲୁ ନନ୍ଦନ ତେଜସ୍ୱୀ ଯାଦବ। ଏମିତି କେତେ ଆଶା ରଖି ଭାଗ୍ୟ ପେଡ଼ି ଶୁକ୍ରବାର ଖୋଲିଥିଲା। ପ୍ରଥମରୁ ଏନଡିଏକୁ ଏକଦମ କଡ଼ା ଟକ୍କର ଦେଇଥିଲେ ଏକାକୀ ତେଜସ୍ୱୀ। କିନ୍ତୁ ଭୋଟ ଗଣତିର ଘଣ୍ଟାକ ପରେ ସବୁ ଓଲଟପାଲଟ ହୋଇଗଲା। ଏନଡିଏର ସବୁ ଦଳ, ବିଜେପି, ନୀତିଶ କୁମାରଙ୍କ ଜେଡିୟୁ ସମେତ ଚିରାଗ ପାସୱାନଙ୍କ ଏଲଜେପି ବି ଚମକି ଉଠିଲା। ଟ୍ରେଣ୍ଡିଂରେ ଏନଡିଏ ଏମିତି ବାଜି ମାରିଲା ଯେ ତେଜସ୍ୱୀଙ୍କ ଲଣ୍ଠନ ଓ ରାହୁଲଙ୍କ ହାତ ଆଉ ଖୋଜିକି ପାଇଲାନି। ଜନତାଙ୍କ ସମର୍ଥନ ଯେମିତି ଏନଡିଏ ପାଇଁ ସୁନାମୀ ହୋଇ ମାଡ଼ି ଆସିଲା। ଦେଖୁ ଦେଖୁ ପ୍ରଥମେ ଏନଡିଏ 150 ପାର କରିଲା, ପରେ ଅମିତ ଶାହା ଦାବି କରିଥିବା 160 ଆସନ ଡେଇଁ ଆଗକୁ ମାଡ଼ି ଚାଲିଲା। ଆକଳନ କରାଯାଉଥିଲା ଅତି ବେଶୀରେ ଏନଡିଏ 165 ଆସନରେ ଅଟକିଯିବ। କିନ୍ତୁ ଜନତା ମୋଦି ଓ ନୀତିଶଙ୍କ ଉପରେ ଏମିତି ଭରସା କରିଥିଲେ ଯେ ରେକର୍ଡ ଭୋଟରେ ତାଙ୍କୁ ଜିତାଇବାକୁ ଯେମିତି ପ୍ରଣ କରିଥିଲେ। ଦେଖୁ ଦେଖୁ ଏନଡିଏ ପ୍ରଥମ ଥର ପାଇଁ ବିହାରରେ 200 ଆସନ କ୍ରସ୍ କରି ଇତିହାସ ରଚିଦେଲା, ଆଉ ବିଜେପି ସବୁଠାରୁ ବଡ଼ ଦଳ ମଧ୍ୟ ବନିଗଲା। ବିଜେପି 89 ଆସନରେ ବିଜୟୀ ହୋଇଥିବା ବେଳେ ଜେଡିୟୁ 85 ଆସନରେ ବାଜିମାତ କରିଛି। ସେମିତି ଚିରାଗଙ୍କୁ ମିଳିଥିବା ସମସ୍ତ 19 ଆସନରେ ତାଙ୍କ ଦଳ ବାଜି ମାରି 100% ଷ୍ଟ୍ରାଇକ୍ ରେଟ୍ ରଖିଛନ୍ତି। ଅର୍ଥାତ୍ ଏଥର ବିହାରରେ ନୀତିଶଙ୍କ ଜେଡିୟୁ ବିଜେପି ଆଗରେ ଟିକିଏ ଦବିଯାଇଛି। ହେଲେ ମୋଦି ଶାହାଙ୍କ କଥା ମୁତାବକ ନୀତିଶ ହିଁ ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ ସେ ଆଉ ଏକ ରେକର୍ଡର ଅଧିକାରୀ ହେବେ। ଅନ୍ୟପଟେ ରାହୁଲଙ୍କ କଂଗ୍ରେସ 60 ଆସନରେ ଲଢ଼ିଥିଲେ ମଧ୍ୟ ମାତ୍ର 5ଟି ଆସନରେ ବିଜୟୀ ହୋଇପାରିଛି। ସେମିତି ଗଲା ନିର୍ବାଚନରେ କମାଲ ଦେଖାଇଥିବା ଲଣ୍ଠନ ଏଥର ଦାଉ ଦାଉ ଜଳି ହଠାତ୍ ଲିଭିଗଲା। ଯେଉଁଠି ତେଜସ୍ୱୀ 90 ଆସନ ଜିତିଥିଲେ, ଏଠି ମହାମେଣ୍ଟ କରି ସୁଦ୍ଧା ମାତ୍ର 35 ଆସନରେ ସୀମିତ ହୋଇଯାଇଛନ୍ତି। ଫଳରେ ରାହୁଲଙ୍କ ଭୋଟ ଚୋରି ଅଭିଯୋଗ ତଥା ବିଜେପି ବିରୋଧୀ ଷ୍ଟ୍ରାଟେଜି ବିହାରରେ ମାଡ଼ ଖାଇଯାଇଛି। ଆଉ ତେଜସ୍ୱୀ ରାହୁଲଙ୍କ ହାତ ଧରି ଉଠିବାକୁ ଯେମିତି ଭାବିଥିଲେ, ତାହାର ଫଳ ଓଲଟା ଫଳିଛି। ବ୍ୟୁରୋ ରିପୋର୍ଟସ୍, ଦିନାଙ୍କ ଟିଭି।